ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 25 ଏପ୍ରିଲ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଆଜି ତୁମେ ତୁମର ପରିବାର ସହିତ ସମସ୍ତ ସମୟ ବିତାଇବ। ଆଜି ତୁମେ ତୁମର ଜୀବନସାଥୀଙ୍କୁ ଘର କାମରେ ସାହାଯ୍ୟ କରିବ। ଏହା ସହିତ ପିଲାମାନଙ୍କ ଶିକ୍ଷକଙ୍କ ଠାରୁ ସେମାନଙ୍କ କ୍ୟାରିୟର ସମ୍ପର୍କରେ ପରାମର୍ଶ ନେବ। ଏହି ରାଶିର ଲୋକମାନେ ଯେଉଁମାନେ ଧାର୍ମିକ କାର୍ଯ୍ୟରେ ଜଡ଼ିତ, ସେମାନଙ୍କୁ ଆଜି ଏକ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିପାରେ। ସେଠାରେ ଲୋକମାନେ ତୁମକୁ ସମ୍ମାନ ଦେବେ। ଆଜି ତୁମକୁ ତୁମର ଜୀବନସାଥୀଙ୍କ ନିକଟରେ ତୁମର କଥା କହିବା ସମୟରେ ସତର୍କ ରହିବାକୁ ପଡ଼ିବ। ଆଜି ପ୍ରେମିକମାନଙ୍କ ପାଇଁ ଏକ ଭଲ ଦିନ ହେବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଏହି ସମୟରେ ଆପଣ ଯେଉଁ ଲୋକଙ୍କ ସହିତ ରହୁଛନ୍ତି, ସେମାନଙ୍କ ସହିତ ବିବାଦ କରିବା ପରିବର୍ତ୍ତେ ବିବାଦରୁ ଦୂରେଇ ରହିବା ଭଲ ହେବ। ଏହି ରାଶିର ବ୍ୟବସାୟୀମାନେ ଆଜି ଏକ ପ୍ରକଳ୍ପରେ ଅଂଶୀଦାର ହୋଇପାରନ୍ତି, ଯାହା ଆପଣଙ୍କ କ୍ୟାରିୟରର ଦିଗ ବଦଳାଇ ଦେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଭଲ ରହିବ। ଆଜି ତୁମେ ତୁମ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯିବ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଗାଡ଼ି ଚଳାଇବା ସମୟରେ ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନକୁ ନେଇ କିଛି ସମୟ ଧରି ଆପଣ ଯେଉଁ ପ୍ରୟାସ କରିଆସୁଛନ୍ତି, ତାହାର ଫଳ ପାଇବାର ସମୟ ଆସିଛି। ଆଜି ତୁମେ କିଛି ବଡ଼ ସଫଳତା ପାଇପାର, ଯାହାଦ୍ୱାରା ତୁମର ମନ ଖୁସି ରହିବ। ହୁଏତ ଘରେ ଏକ ଛୋଟ ପାର୍ଟି ମଧ୍ୟ କରିପାରନ୍ତି। ଏହି ରାଶିର ଲୋକମାନେ ଯେଉଁମାନେ ସ୍ଥାପତ୍ୟ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ ଆଜି ହଠାତ୍ ଆର୍ଥିକ ଲାଭ ମିଳିବ। ଅଫିସ କାମ ପାଇଁ ଆପଣ କୌଣସି ଯାତ୍ରାରେ ଯାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆଜି ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି କିଛି ପରିମାଣରେ ଆଧ୍ୟାତ୍ମିକ ରହିବ। ଆଜି ତୁମେ ସାହିତ୍ୟିକ ଜିନିଷ ପଢ଼ିବାକୁ ଇଚ୍ଛା କରିବ, ଯାହା ତୁମ ଜୀବନରେ ଆଗକୁ ବଢ଼ିବା ପାଇଁ କିଛି ନୂତନ ଧାରଣା ଦେଇପାରେ। ଏହି ରାଶିର ଛାତ୍ରମାନେ ଆଜି ସେମାନଙ୍କର ପାଠପଢ଼ା ଯୋଜନାରେ ପରିବର୍ତ୍ତନ କରିପାରନ୍ତି। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ପାର୍ଟି ଯୋଜନା କରିପାରିବେ, ଯାହା ଆପଣଙ୍କ ସମ୍ପର୍କରେ ଅଧିକ ମଧୁରତା ଆଣିବ। ଛାତ୍ରଛାତ୍ରୀମାନେ ଆଜି କୌଣସି ବିଷୟରେ ଗବେଷଣା କରିବେ, ଯେଉଁଥିରେ ସେମାନେ ଶିକ୍ଷକମାନଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଆଜି ଆପଣଙ୍କ ପାଇଁ ପରିବାର ଏବଂ କ୍ୟାରିୟର ମଧ୍ୟରେ ସନ୍ତୁଳନ ରଖିବା ସହଜ ହେବ। ଏହା ସହିତ ଆଜି ଘରେ ତୁମେ କାହାର ଦ୍ୱନ୍ଦ୍ୱ ଦୂର କରିବ। ଏହି ରାଶିର ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଶୁଭ ଦିନ। ଆପଣଙ୍କ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯିବାକୁ ଯୋଜନା କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। ଆଜି ତୁମେ ଯେଉଁ କାମ ହାତକୁ ନେବ, ତାକୁ ସମ୍ପୂର୍ଣ୍ଣ ହୃଦୟର ସହିତ କରିବ, ଯାହା ସାହାଯ୍ୟରେ ଆପଣ ସଫଳତା ହାସଲ କରିବେ। ଏହା ସହିତ କିଛି ଦିନ ଧରି ଆପଣଙ୍କୁ ଯେଉଁ ହତାଶର ଭାବନା ଘାରି ରହିଛି, ତାହା ଆଜି ଅଦୃଶ୍ୟ ହୋଇଯିବ। ଏହି ରାଶିର ଲୋକମାନେ ଯେଉଁମାନେ ଷ୍ଟିଲ୍ ବାସନ ବ୍ୟବସାୟ କରନ୍ତି, ସେମାନଙ୍କୁ ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣଙ୍କର ସାରା ଦିନ ଖୁସିରେ କଟିବ। ଏହି ରାଶିର ନୂତନ ବିବାହିତ ବ୍ୟକ୍ତିମାନେ ଆଜି କିଛି ସମୟ ପାଇଁ ବାହାରକୁ ଯିବା ଉଚିତ। ଏହା ସହିତ ତୁମେ ତୁମର ଜୀବନସାଥୀ କ'ଣ କହୁଛନ୍ତି, ତାହା ବୁଝିବାକୁ ଚେଷ୍ଟା କରିବ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଆସିବ। ଯଦି ଆପଣ ବହୁତ ଦିନ ଧରି କୌଣସି କାମ ପାଇଁ ପ୍ରସ୍ତୁତ କରିବା ବିଷୟରେ ଭାବୁଛନ୍ତି, ତେବେ ଆପଣ ଆଜି ସେହି ଯୋଜନା ଆରମ୍ଭ କରିପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କ ପରିବାରରୁ ପୂର୍ଣ୍ଣ ସମର୍ଥନ ମିଳିବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ। ତୁମେ ତୁମର ପାଠପଢ଼ାରେ ଧ୍ୟାନ ଦେବ ଏବଂ ତୁମର ସମୟ ସାରଣୀ ମଧ୍ୟ ପରିବର୍ତ୍ତନ କରିବ। ଆଜି ତୁମେ ତୁମର ବ୍ୟବହାର ପରିବର୍ତ୍ତନ କରିବ, ଯାହା ହେତୁ ତୁମର ଜୀବନସାଥୀ ବହୁତ ଖୁସି ହେବେ। ଆଜି ଅଫିସରେ ତୁମର ପୋଷାକର ପ୍ରଶଂସା ହେବ। ସହକର୍ମୀଙ୍କ ସହ ସମନ୍ୱୟ ରଖି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ସହଜ ହେବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଆଜି ତୁମର ଦିନ ସ୍ୱାଭାବିକ ରହିବ। ଆଜି ଆପଣଙ୍କ ବ୍ୟବସାୟିକ ସାଥୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆପଣ ରାତ୍ରି ଭୋଜନ ପାଇଁ ଏକ ଭଲ ରେଷ୍ଟୁରାଣ୍ଟକୁ ଯାଇପାରିବେ। ଏହା ଆପଣଙ୍କ ବ୍ୟବସାୟକୁ ଲାଭ ଦେବ। ଆଜି ତୁମେ କୌଣସି ପୁରୁଣା କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯିବ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କର ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ତୁମେ ଆଜି ତୁମ ଅଫିସ କାମରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ତୁମ ଜୀବନସାଥୀ ଆଜି ତୁମକୁ କୌଣସି ଧାର୍ମିକ ସ୍ଥାନକୁ ନେଇଯିବେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଏହି ରାଶିର ଛାତ୍ରମାନଙ୍କୁ ଆଜି କିଛି ଭଲ ଚାକିରିର ପ୍ରସ୍ତାବ ମିଳିପାରେ। ଆବଶ୍ୟକ ସ୍ଥଳେ ଆପୋଷ କରିବାକୁ ପ୍ରସ୍ତୁତ ରୁହ। ଘରର କାମ ସମାପ୍ତ କରିବା ପାଇଁ ଦିନଟି ଭଲ। ପାରିବାରିକ ଜୀବନରେ ଖୁସି ରହିବ। ଏହା ସହିତ ଆଜି ପାରିବାରିକ ସମସ୍ୟା ଗୁଡ଼ିକ ଆପେ ଆପେ ଦୂର ହୋଇଯିବ। ଆଜି ଛାତ୍ରମାନେ ପାଠପଢ଼ାରେ ଆଗ୍ରହ ହରାଇ ପାରନ୍ତି। ଆଳସ୍ୟ ଛାଡ଼ି ପାଠପଢ଼ାରେ ଧ୍ୟାନ ଦେଲେ ଭଲ ହେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନଟି ଭଲ ରହିବ। ଆଜି ଆର୍ଥିକ ପରିସ୍ଥିତି ସ୍ୱାଭାବିକ ରହିବ। ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକୁ ସହଜରେ ମୁକାବିଲା କରିପାରିବ। ଆଜି ଲୋକମାନେ ତୁମର ଭଲ ବ୍ୟବହାରରେ ଖୁସି ହେବେ। ଆଜି ଆପଣ ଆପଣଙ୍କର ନିକଟତର କାହାକୁ ସାହାଯ୍ୟ କରିପାରିବେ। ଆଜି ତୁମେ ତୁମର ଅତୀତର କିଛି ବଡ଼ ଭୁଲ ଅନୁଭବ କରିବ ଏବଂ ସେଥିରୁ ଶିକ୍ଷା ଲାଭ କରି ତୁମେ ଆଜି ସେହି ଭୁଲ ଗୁଡ଼ିକ କରିବାରୁ ରକ୍ଷା ପାଇବ। ଆଜି କୌଣସି ଅଜଣା ଲୋକ ଉପରେ ବିଶ୍ୱାସ କର ନାହିଁ। ଏହି ରାଶିର ଛାତ୍ରମାନଙ୍କୁ ଆଜି ପାଠପଢ଼ାରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ତୁମେ ଆଜି ସାକ୍ଷାତକାର ପାଇଁ ଯାଉଛ, ତେବେ ତୁମେ ଏଥିରେ ସଫଳତା ପାଇବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନ ଭଲ ରହିବ। ଆଜି ପରିବାରର କୌଣସି ସଦସ୍ୟ ବଡ଼ ସଫଳତା ହାସଲ କରିବେ। ଏହି ରାଶିର ଲୋକମାନେ ଆଜି ନିଜ କଠିନ ପରିଶ୍ରମ ଯୋଗୁଁ ଅଫିସରେ ପଦୋନ୍ନତି ପାଇବେ। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜି ତୁମେ ତୁମର କିଛି ମଧୁର ସ୍ମୃତିକୁ ମନେ ପକାଇ ଖୁସି ଅନୁଭବ କରିବ। ଏହି ରାଶିର ଲୋକମାନେ ଆଜି ବ୍ୟବସାୟରେ ଭଲ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ପ୍ରକଳ୍ପ ସମାପ୍ତ କରିବାରେ ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଆଜି ତୁମେ ତୁମର ଅଧିକାଂଶ ସମୟ ତୁମ ପରିବାର ସହିତ ବିତାଇବ ଏବଂ ତୁମେ ସମସ୍ତଙ୍କ ସହିତ ପିକନିକ ଯିବାକୁ ମଧ୍ୟ ଯୋଜନା କରିବ। ଏହି ରାଶିର ଲୋକମାନେ ଆଜି ନିଜ କଠିନ ପରିଶ୍ରମର ଭଲ ଫଳ ପାଇବେ। ଆଜି ତୁମର ଦିନ ଅଫିସ କାମ ପାଇଁ ଅନୁକୂଳ ହେବ ଏବଂ ତୁମର ବରିଷ୍ଠମାନେ ତୁମର କଥାକୁ ଗମ୍ଭୀରତାର ସହିତ ନେବେ। କାର୍ଯ୍ୟାଳୟରେ ପଦୋନ୍ନତି ମଧ୍ୟ ହୋଇପାରେ। ଆଜି ତୁମ ଜୀବନର ଅନେକ ଦିନ ଧରି ଚାଲିଥିବା ଆର୍ଥିକ ଅସୁବିଧାର ଅନ୍ତ ହେବାକୁ ଯାଉଛି। ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିବ।